ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖନ୍ତୁ ସାଙ୍ଗମାନେ, ଆମର ଧୀରେ ଧୀରେ ଖରା ଦିନ ବଢ଼ି ଚାଲିଛି, ଖରା ବଢ଼ି ଚାଲିଛି। ହେଲେ ଆମ ଗାର୍ଡେନ ପାଇଁ ଆମେ ଆଜି କୋଉ ଭଳି ଖତଟିଏ ବ୍ୟବହାର କରିବା, ଏ ଖରାରୁ ସୁରକ୍ଷିତ ରଖିପାରିବା, ଗଛକୁ ଗ୍ରୋ ରଖିପାରିବା କିମ୍ବା ସୁସ୍ଥ ରଖିପାରିବା, ଆଜି ସେହିପରି ଖତଟିଏ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବା। ଆପଣମାନଙ୍କର ଯଦି ଫଳ ଗଛ ଥାଏ କିମ୍ବା ଫୁଲ ଗଛ ଥାଏ କିମ୍ବା ପନିପରିବା ଗଛ ଥାଏ, ନିହାତି ଆଜି ମୁଁ ଯେଉଁଭଳି ଖତଟି ପ୍ରସ୍ତୁତ କରି ଗଛରେ ବ୍ୟବହାର କରିବି, ଆପଣମାନେ ନିହାତି ସେଇଭଳି ଖତଟିଏ ପ୍ରସ୍ତୁତ କରି ବ୍ୟବହାର କରିନେବେ। ଏଇ ଖରା ଦିନ ପାଇଁ ଗଛ ଆମର ସୁରକ୍ଷିତ ରହିପାରିବ କିମ୍ବା ଗଛ ଗ୍ରୋ ରହିପାରିବ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର କିଛି ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିନେବା। ଦେଖିନେଇ କରି ଆପଣମାନଙ୍କୁ ଖରା ଦିନ ପାଇଁ ସେ ଖତଟିକୁ ଦେଖେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଶୀତଦିନ ଫୁଲ ଅଛି, ଖରାଦିନ ଫୁଲ ଗଛ, ଶୀତଦିନ ଫୁଲ ଗଛ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଦେଖନ୍ତୁ ଆପଣମାନେ, ଏଇ ଫୁଲ ଗଛ ଗୁଡ଼ିକକୁ ଆମେ କେମିତି ଭାବରେ ଖତଟିଏ ବ୍ୟବହାର କଲେ ଖରା ଦିନେ ବି ଆମର ଏଇ ଫୁଲ ଗଛ ଗୁଡ଼ିକ ସୁନ୍ଦର ଭାବରେ ସୁସ୍ଥ ରହିପାରିବ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା, ଆମେ ନିହାତି ସେଇ ଖତଟିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଗଛ ବି ସୁସ୍ଥ ଅଛି, ଗଛ ବି ଗ୍ରୋ ଅଛି। ଆମେ ଖତଟିକୁ ପ୍ରସ୍ତୁତ କରିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଏଇ ଫୁଲ ଗଛ ଗୁଡ଼ିକ ଆମେ ଖରାଦିନେ କେମିତି ସୁସ୍ଥ ରଖିବା, ଏ ଖରାରୁ କେମିତି ସୁରକ୍ଷିତ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଫୁଟିଛି। ଏଇ ଗଛକୁ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କରବରୀ ଫୁଲ ଗଛ। ମୁଁ ତ ଆପଣମାନଙ୍କୁ ନିହାତି ଖତ ସାର, ଏଇ କରବରୀ ଫୁଲ ଗଛ ପାଇଁ କୋଉ ଖତ ସାର ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିଛି। ହେଲେ ଦେଖନ୍ତୁ ସାଙ୍ଗମାନେ, ମୋର କରବରୀ ଫୁଲ କେମିତି ଶୁଖୁଛି, କେମିତି ନୂଆ ନୂଆ ସାଇଜର ଫୁଲ ସବୁ ଆସିଯାଉଛି। ଦେଖନ୍ତୁ, ଏଇ ଶୁଖା ଫୁଲ ଗୁଡ଼ିକକୁ ସାଙ୍ଗମାନେ ନିହାତି ତାର ଏମିତି ସଫା କରିନେବେ। ଦେଖନ୍ତୁ, ସଫା କରିବେ, ତାର ମୁଣ୍ଡିରୁ ଫୁଲଟି ଛିଡ଼େଇବେ, ଏଇ କଢ଼ଟି ରହିଯିବ। ଦେଖନ୍ତୁ, ଯୋଉ ଫୁଲଟି ଶୁଖିଛି ସାଙ୍ଗମାନେ, ସେଇ ଫୁଲଟିକୁ ବାଦ କରିଦିଅନ୍ତୁ ଗଛରୁ, ଗଛକୁ ସଫା ରଖିନିଅନ୍ତୁ। ଦେଖନ୍ତୁ, ଯୋଉ ଗୁଡ଼ିକ କଢ଼ ଅଛି ସୁନ୍ଦର ଭାବରେ ଫୁଟି ପାରିବ କିମ୍ବା ନୂଆ କଢ଼ ଆସିପାରିବ। ଦେଖିନେଲେ ସାଙ୍ଗମାନେ, କେମିତି ସୁନ୍ଦର ସୁନ୍ଦର ସାଇଜର କରବରୀ ଫୁଲଟି ଫୁଟିଛି। ସଫା କରିଦଉଛି, ଦେଖନ୍ତୁ, ତା ପଟକୁ ନୂଆ କଢ଼ ବି ଆସିଯାଉଛି। ଫୁଲ ଗୁଡ଼ିକ ସଫା କଲେ ତା ସାଇଡ୍ କଡ଼କୁ ନୂଆ କଢ଼ ବି ଆସିଯାଉଛି। ଦେଖି ନିଅନ୍ତୁ, ପେନ୍ଥା ପେନ୍ଥା ହୋଇ ଫୁଲ ଫୁଟିଛି, ତା ପଟକୁ ତା ପଟ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ଗଛର ଫୁଲଟିକୁ ସଫା କରିଦେଲାଠୁ କେତେ ସୁନ୍ଦର ଭାବରେ ଦେଖା ହଉଛି ଗଛରେ ଫୁଲ। ମୁଁ ଏମିତି କୋଉ ସାର ବ୍ୟବହାର କରୁଛି ଦେଖନ୍ତୁ ସାଙ୍ଗମାନେ, କେମିତି ଖତ ବ୍ୟବହାର କରୁଛି। ଏ ଫୁଲ ଗଛରେ ଏମିତି ସୁରକ୍ଷିତ ଭାବରେ ଫୁଲ ଫୁଟିଛି, କଢ଼ ସୁନ୍ଦର ଭାବରେ ଆସିପାରୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ଫୁଲ ଗଛ ଅଛି, ମୁଁ ଆଜି ଯୋଉ ଭଳି ଖତଟି ପ୍ରସ୍ତୁତ କରିବି, ଆପଣମାନେ ନିହାତି ସେଇଭଳି ଖତଟି ପ୍ରସ୍ତୁତ କରିନେବେ। କରିନେଇ ଗଛ ପ୍ରତି ଫୁଲ ଗଛରେ, ପ୍ରତି ଫଳ ଗଛରେ, ପ୍ରତି ପନିପରିବା ଗଛରେ ସେଇ ଖତଟିକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗଛଟିକୁ ସଫା କରିଦେଲି। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ଏଇଭଳି ଫୁଲ ଗଛ ପାଇଁ ଆମେ କେମିତି ଭାବରେ ଖତ ବ୍ୟବହାର କଲେ ଏଇଭଳି ଫୁଲ ପାଇପାରିବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବଡ଼ ପଟ୍ ରଖିଛି। ଏଇ ପଟ୍ ଦିହରେ ମୁଁ କ'ଣ କରିବି, ୟାକୁ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୋର ପନିପରିବା ପଚା ସଢ଼ାର ପାଣି। ଏ ପନିପରିବା ପଚା ସଢ଼ାର ପାଣିକୁ ମୁଁ ଘୋଡ଼େଇ କରି ରଖିଥିଲି। ଦେଖି ନିଅନ୍ତୁ, ଚୋପା ବାହାରୁଛି ସାଙ୍ଗମାନେ। ଏମିତି ପାଣି ପ୍ରସ୍ତୁତ କରି ଗଛରେ ବ୍ୟବହାର କରନ୍ତୁ। ମୁଁ ଦେଲି ଦେଖନ୍ତୁ ସାଙ୍ଗମାନେ, ପନିପରିବା ଚୋପାର ପାଣି ଗୋଟେ ବାଲ୍ଟି, ଆଉ ସାଧା ପାଣି ଦେଖନ୍ତୁ, ମୁଁ କିଛି ସାଧା ପାଣି ମିଶ୍ରଣ କରୁଛି। ବାସ୍, ଏମିତି ପାଣି ପ୍ରସ୍ତୁତ କରି ସାଙ୍ଗମାନେ ପନିପରିବା ଗଛ, ଫଳ ଗଛ ଆଉ କିଛି ଫୁଲ ଗଛରେ ବି ବ୍ୟବହାର କରିପାରିବେ। ଦେଖିନେଲେ ସାଙ୍ଗମାନେ, ବାସ୍, ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଏଇ ଖତ ପାଣିଟି ମୋର ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ, ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇ ଖତ ପାଣିଟିରେ ମୋର କ'ଣ କ'ଣ ମିଶିଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯଦି ଏଇଭଳି ଖତଟିଏ ବନେଇବେ, ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୋର କିଛି ମଟର ଚୋପା ପଡ଼ିଛି, ଶୁଖୁଲା ଗାଈ ଗୋବର ଖତ ପଡ଼ିଛି, କୋବିର ପତ୍ର ପଡ଼ିଛି, କୋବି ପତ୍ର ପଡ଼ିଛି, ଆଉ କିଛି ଲିମ୍ବ ପତ୍ର ପଡ଼ିଛି, ପନିପରିବା ଚୋପା, ଆମର ବାଇଗଣ ଚୋପା, ଆଳୁ ଚୋପା କିମ୍ବା କାକୁଡ଼ି ଚୋପା।
ଏମିତି ବିଭିନ୍ନ ପ୍ରକାରର ଚୋପା କିଛି ପଡ଼ିଛି। ଆପଣମାନେ ଯଦି ଏଇଭଳି ଖତଟିଏ ପ୍ରସ୍ତୁତ କରି ଗଛରେ ବ୍ୟବହାର କରିବେ, ଆଉ ବହୁତ ସୁନ୍ଦର ହୋଇପାରିବ, ଖରା ଦିନରେ ଗଛ ସୁରକ୍ଷିତ ରହିପାରିବ। ଦେଖିଲେ ସାଙ୍ଗମାନେ, ମୁଁ ଏ ପାଣିଟି ଗୋଟିଏ ବାଲ୍ଟି ଦିହରେ ମୁଁ ଗୋଟିଏ ବାଲ୍ଟି ପଚାସଢ଼ା ପନିପରିବା ଚୋପାର ପାଣି ଆଉ 2 ବାଲ୍ଟି, 3 ବାଲ୍ଟି, 3 ବାଲ୍ଟି ସଫା ପାଣି ମିଶ୍ରଣ କଲି। ଏଇ ପାଣିଟିକୁ ମୋର ପ୍ରସ୍ତୁତ କଲି। ଦେଖିନେଲେ ସାଙ୍ଗମାନେ, ଏଇଭଳି ପାଣି ଗୋଟିଏ ଗୋଟିଏ ମଗ କିମ୍ବା ହାଫ୍ ମଗ ଏଇ ଫୁଲ ଗଛରେ ବ୍ୟବହାର କରିବେ। ଦେଖନ୍ତୁ, ଗୋଟିଏ ଓଳିରେ ଏଇଭଳି ପାଣିଟି ଗୋଟିଏ ଗୋଟିଏ ଫୁଲ ଗଛରେ ବ୍ୟବହାର କରିବେ। ସୁନ୍ଦର ଭାବରେ ଖରାଦିନେ ଆମର ଫୁଲ ଗଛ ସୁସ୍ଥ ରହିବ, ଗଛ ବି ଗ୍ରୋ ରହିବ, ସୁନ୍ଦର ଭାବରେ ଫୁଲ ପାଇପାରିବା କିମ୍ବା ଫଳ ପାଇପାରିବା କିମ୍ବା ପନିପରିବା ପାଇପାରିବା। ଦେଖିନେଲେ ସାଙ୍ଗମାନେ, କେଉଁ ଭଳି ଖତଟି ମୋର ପ୍ରସ୍ତୁତ ହେଲା। ସୁନ୍ଦର ଭାବରେ ଖତଟି ପ୍ରସ୍ତୁତ ହେଲା। ଆପଣମାନଙ୍କର ଯଦି ଗାର୍ଡେନ ଥାଏ କିମ୍ବା ଫୁଲ ଗଛ ଥାଏ, ଏଇଭଳି ଖତ ପ୍ରସ୍ତୁତ କରି ବ୍ୟବହାର କରିନିଅନ୍ତୁ। ଫୁଲ ଗଛ ଏ ଖରା ଦିନ ଯେତେ ଖରା ହେଲେ ସୁଦ୍ଧା ଗଛ ସୁନ୍ଦର ଭାବରେ ଗ୍ରୋ ରହିବ, ଗଛ ସୁସ୍ଥ ରହିବ। ଦେଖିନେଲେ, ଆଉ କିଛି ତରଭୁଜର ଚୋପାକୁ ପକେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ତରଭୁଜ ଚୋପାଟିକୁ ମୁଁ ଖଣ୍ଡ ଖଣ୍ଡ ପିସ୍ ପିସ୍ କରିଛି। ପିସ୍ ପିସ୍ କରି ମୁଁ ଗୋଟିଏ ଗାଙ୍ଗଲା ଦିହରେ ଏଇ ପାଣିଟିକୁ ବତୁରେଇ ରଖିଛି। ଏଇ ପାଣିଟି ବି ମୋର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଏଇ ସୁନ୍ଦର ପାଣିଟିକୁ ଆମେ ବି ଏଇ ପାଣି ଦିହରେ ମିଶ୍ରଣ କରିକି ବ୍ୟବହାର କରିପାରିବା। ବାସ୍, ଦେଖିନେଲେ ସାଙ୍ଗମାନେ, ଏଇଭଳି ଖତ ପାଣି ନିହାତି ଫୁଲ ଗଛରେ, ଫଳ ଗଛରେ, ପନିପରିବା ଗଛରେ ବ୍ୟବହାର କରନ୍ତୁ ସାଙ୍ଗମାନେ। ଖରା ଦିନ ଆସିଯାଉଛି, ମୋର ଖରା ଦିନ ପାଇଁ ଇଏ ବହୁତ ସୁରକ୍ଷିତ ଖତ ସାଙ୍ଗମାନେ। ଦେଖନ୍ତୁ, ମୋର ଏଇଟା ଗୋଟିଏ ଲେମ୍ବୁ ଗଛ। ମୁଁ ଏ ଲେମ୍ବୁ ଗଛ ମୂଳରେ ଗୋଟିଏ ମଗ ଦେଲି। ଏଇ ଫୁଲ ଗଛଟି ଦେଖନ୍ତୁ, ବଡ଼ ଗଛ, ହାଇଟ୍ ଗଛ। ଦେଖନ୍ତୁ, ଏଇ ଗଛଟି ମୋର ହେଲା ଜସ୍ମିନ ଫୁଲ ଗଛ ମୂଳରେ ଦେଲି। ଏଇଟା ମୋର ମନ୍ଦାର ଫୁଲ ଗଛ ହେଲା, ମନ୍ଦାର ଫୁଲ ଗଛ ମୂଳରେ ଦେଲି। ଦେଖନ୍ତୁ, ଇଏ ଗୋଟିଏ ଗଛ ମୋର ଟଗର ଗଛରେ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଖତଟି ପ୍ରସ୍ତୁତ କରି ଟଗର ଫୁଲ ଗଛରେ ମୁଁ ବ୍ୟବହାର କଲି। ଏବେ ତ ଦେଖିନେଲେ ସାଙ୍ଗମାନେ, ମୋର ଏଇ ଖତଟିକୁ ମୁଁ ଆପଣମାନଙ୍କୁ କହିଲି ଏଇ ଖତଟିରେ କ'ଣ କ'ଣ ପଡ଼ିଛି। ମଟର ଚୋପା, ଆଳୁ ଚୋପା, କଦଳୀ ଚୋପା, ତରଭୁଜ ଚୋପା, କିଛି ଲିମ୍ବ ପତ୍ରକୁ ଆଣିକି ମିଶ୍ରଣ କରିବେ ସାଙ୍ଗମାନେ। ଦେଖନ୍ତୁ, ଏଇ ଶୁଖୁଲା ଗାଈ ଗୋବର ଖତ ମିଶ୍ରଣ କରିକି ଖତଟି ପ୍ରସ୍ତୁତ କରିନେବେ। ଏବେ ଦେଖିନେଲେ, ବାସ୍। ତାପରେ ଆମେ ଫୁଲ ଗଛକୁ ଦେଖିବା। ଦେଖନ୍ତୁ, ମୋର ଖରା ଦିନ ଆସିଲେ ସୁଦ୍ଧା ସୁନ୍ଦର ସୁନ୍ଦର ଫୁଲ ଗଛରେ ଫୁଲ ଫୁଟିଛି। ଆଉ ଏଇ ଫୁଲଟି ଦେଖନ୍ତୁ, ମୋର ଏଇ ଫୁଲଟି ଏବେ ସୁନ୍ଦର ଭାବରେ ଖରା ଦିନେ ଫୁଟୁଛି। ଇଏ ହେଲା ଏଲୋଭେଣ୍ଡା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଏଲୋଭେଣ୍ଡା ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଆସୁଛି, କଢ଼ ବି ସୁନ୍ଦର ଭାବରେ ଆସୁଛି। ଏଇଭଳି ଖତଟି ମୁଁ ବ୍ୟବହାର କରିବାରୁ ଏଇ ଫୁଲ ଗଛ ସୁନ୍ଦର ଭାବରେ ଗ୍ରୋ କରୁଛି। ଦେଖିନେଲେ ସାଙ୍ଗମାନେ, ନିହାତି ଏଇଭଳି ଖତଟି ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦେଖିନେବେ, ଏଇଭଳି ସୁନ୍ଦର ସୁନ୍ଦର ଫୁଲ ପାଇପାରିବେ। ଦେଖନ୍ତୁ, ନିଜ ଗାର୍ଡେନରେ ସୁନ୍ଦର ଫୁଲ ପାଇପାରିବେ କିମ୍ବା ସୁନ୍ଦର ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଦେଖିନେବା, ଧୀରେ ଧୀରେ ଦେଖି ଦେଖି ଆମେ ଯିବା। ଇଏ ଗୋଟିଏ ଦେଖନ୍ତୁ ମୋର, ଯାହାକୁ କାଗିଜି ଫୁଲ କୁହାଯାଏ, ବଗଲ ବିନିଆ ଫୁଲ ବି କୁହନ୍ତି। ଦେଖନ୍ତୁ, ଇଏ ଗୋଟିଏ ଷ୍ଟାଇଲର ଗଛ ସାଙ୍ଗମାନେ, କେତେ ସରୁ ଡାଳଟିଏ ଆସିଛି, ପତ୍ର ହେଇଛି, କେତେ ସୁନ୍ଦର ଫୁଲ, ପେନ୍ଥା ଫୁଲଟିଏ ହେଇଛି। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇ ବହୁତ ସୁନ୍ଦର ଲାଗୁଛି ଏଇ ଫୁଲ ଗଛରେ ଏଇ ଫୁଲ ଗୁଡ଼ିକକୁ ଦେଖନ୍ତୁ ସାଙ୍ଗମାନେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟିଛି ସାଙ୍ଗମାନେ, କେତେ ଲାଲ କଲରର ବଡ଼ ବଡ଼ ମନ୍ଦାର। ଏଇ ଫୁଲଟି କାଲି ଫୁଟିଥିଲା, ଏ ଫୁଲଟି ଶୁଖିଛି ଦେଖନ୍ତୁ। ଆଉ ଏ ଫୁଲଟିକୁ ଆମେ ଏଇଠୁ ଛିଡ଼େଇ ଦେବା, ନାଡ଼ ଦିହରୁ ଛିଡ଼େଇ ଦେବା। ଦେଖିନେଲେ, ଏଇ ନାଡ଼ ଦିହରୁ ଛିଡ଼େଇ ନେଲେ ଏଇ ସୁନ୍ଦର ଭାବରେ କଢ଼ ଯୋଉ ଆସୁଛି, ଏ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆଉ ଇଏ ବି ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ଇଏ ଲାଲ କଲର, ଇଏ ବି ଲାଲ କଲର ରକ୍ତ ମନ୍ଦାର ଫୁଲ ଗଛ। ଦେଖିନେଲେ ସାଙ୍ଗମାନେ। ତାପରେ ଏପଟେ ମୋର ଧଳା କିଛି ଅଛି, ଆଉ କିଛି ସେଇ ଲାଲ କଲରର ମନ୍ଦାର, ବହୁତ ସୁନ୍ଦର ଭାବରେ ଲାଲ କଲରର ମନ୍ଦାର ବି ଫୁଲ ଫୁଟି ପାରୁଛି। ଏକ ପାଖୁଡ଼ି, ଇଏ ପାଞ୍ଚ ପାଖୁଡ଼ା ଫୁଲ। ଏଇ ଫୁଲଟିକୁ ମା ତାରିଣୀ ପାଖରେ ବ୍ୟବହାର କଲେ ମା ତାରିଣୀ ସନ୍ତୁଷ୍ଟ ହେଇଥାନ୍ତି। ଏଇ ଫୁଲଟି ନିହାତି ମା ତାରିଣୀଙ୍କ ପାଖରେ ଲାଗିଥାଏ। ଦେଖନ୍ତୁ, ପାଞ୍ଚ ପାଖୁଡ଼ିଆ ଫୁଲ।
ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ସୁନ୍ଦରତା, ଫୁଲ ଗଛ କେତେ ସୁସ୍ଥ ଅଛି, କେତେ ଗ୍ରୋ ଅଛି। ଆଉ ଦେଖିନେଲେ ସାଙ୍ଗମାନେ, ମୁଁ ଆଜି କେମିତି ଖତଟିଏ ଆପଣମାନଙ୍କୁ ଦେଖେଇଲି। ନିହାତି ଏଇଭଳି ଖତଟିଏ ପ୍ରସ୍ତୁତ କରି ଫୁଲ ଗଛ, ଫଳ ଗଛ, ପନିପରିବା ଗଛରେ ବ୍ୟବହାର କରନ୍ତୁ। ଦେଖିନେବେ, ଯେତେ ଖରା ହେଲେ ସୁଦ୍ଧା ଆମର ଫୁଲ ଗଛ ଗ୍ରୋ ରହିବ, ସୁସ୍ଥ ରହିବ, କିମ୍ବା ଫୁଲ ସୁନ୍ଦର ଭାବରେ ଫୁଟି ପାରିବ, କିମ୍ବା ଫଳ ଫଳି ପାରିବ, କିମ୍ବା ପନିପରିବା ବି ଫଳି ପାରିବ। କିଛି ନରମ ଫୁଲ ଗଛ ଯଦି ଆପଣମାନଙ୍କର ଅଛି, ନିହାତି ଗଛ ସପୋର୍ଟ ହଉ କିମ୍ବା ଘର ସପୋର୍ଟ ହଉ, କିଛି ସପୋର୍ଟ ଜାଗାରେ ନେଇକି, ଗୋଟିଏ ଓଳି ଖରା, ଗୋଟିଏ ଓଳି ଛାଇ ହେବା ଦରକାର, ସେଇ ସପୋର୍ଟ ଜାଗାରେ କିଛି ନରମ ଫୁଲ ଗଛକୁ ରଖି ନିଅନ୍ତୁ। ଗଛ ସୁନ୍ଦର ଭାବରେ ସୁରକ୍ଷିତ ରହିପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।